ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ପରଖିଲେ କେନ୍ଦ୍ରୀୟ ଓ ରାଜ୍ୟର 3 ଜଣିଆ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍। ଏହି ଟିମ୍ରେ କେନ୍ଦ୍ରରୁ 2 ଜଣ ଓ ରାଜ୍ୟର ଜଣେ ସାମିଲ ହୋଇଛନ୍ତି। ପ୍ରଥମେ ଏହି ଟିମ୍ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଓ ଡାକ୍ତରଙ୍କ ସମୀକ୍ଷା କରିଥିଲେ। ପରେ ୱାର୍ଡକୁ ଯାଇ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସହିତ ଆଲୋଚନା କରିଥିଲେ। ପରେ ଝାଡ଼ାବାନ୍ତି ଦ୍ୱାରା ପ୍ରଭାବିତ ହେଉଥିବା ଷୋଳପୁର ପଞ୍ଚାୟତ ତିଖିଲିଆ ଦାଣ୍ଡକୂଳ ଗ୍ରାମକୁ ଯାଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଏବେ ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ସ୍ୱାସ୍ଥ୍ୟ କର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଆକ୍ରାନ୍ତ ଓ ଅନ୍ୟମାନଙ୍କୁ ସଫାସୁତୁରା ରଖିବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ଟିପ୍ ମଧ୍ୟ ଦେଉଛନ୍ତି। ବିଭିନ୍ନ ସ୍ଥାନରୁ ଜଳର ସାମ୍ପୁଲକୁ ଟେଷ୍ଟ ସହିତ ନମୁନା ସଂଗ୍ରହ କରିଥିବା ବେଳେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଅନ୍ୟପଟେ ଝାଡ଼ାବାନ୍ତିର ସ୍ଥିତିକୁ ନଜର ରଖି ସରକାରଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆଉ 2 ଦିନ ଜୁନ୍ 20 ଏବଂ 21 ତାରିଖ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ଏହି ଛୁଟି 2 ଦିନରେ ସ୍କୁଲ କଲେଜରେ ସଫାସୁତୁରା କରାଯିବା ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଆଜି 4 ଘଟିକାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭିସି ଜରିଆରେ ସ୍ଥିତି ସମୀକ୍ଷା କରିଛନ୍ତି।
ଆମର ଝାଡ଼ାବାନ୍ତି ଯେଉଁ ଲାଗିଥିଲା, ଗୋଟିଏ କେସ୍ ଆମର ଭିବ୍ରିଓ କଲେରି ବାହାରିଥିଲା। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇସାରିକି ପଳେଇ ଆସିଛନ୍ତି, ଘରକୁ ଅଛି, ଆସିକି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି, ତାଙ୍କର ଜେନେରାଲ କଣ୍ଡିସନ ଭଲ ଅଛନ୍ତି। ଆମେ ତାଙ୍କୁ ଘର ତାଙ୍କୁ ଆସିକି ସେଣ୍ଟ୍ରାଲ ଟିମ୍ ସହିତ ତାଙ୍କୁ ପରିଦର୍ଶନ କଲୁ। ସିଏ ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ତା ସହିତ ଆମେ ଆଉ ଏଇ ଗାଁର ଯେଉଁ 11ଟା କେସ୍ ବାହାରିଥିଲେ, ସମସ୍ତେ ଡିସଚାର୍ଜ ହେଇସାରିଛନ୍ତି, ମେଡ଼ିକାଲରୁ ସବୁ ପଳେଇ ଆସିଛନ୍ତି, ଆସିକି ନିଜ ଘର ପାଖରେ ଅଛନ୍ତି, ସୁସ୍ଥ ଅବସ୍ଥାରେ ଅଛନ୍ତି। କାହାର କିଛି ସେମିତି କମ୍ପ୍ଲିକେସନ୍ ନାହିଁ କି ପ୍ରୋବ୍ଲେମ୍ ନାହିଁ।
ମେଡିକାଲରେ ସାର୍ କେତେ ଯୋଉ ବୁଲିକି ବି ଦେଖୁଥିଲେ, କେତେ ଜଣ?
ଆମର ମେଡ଼ିକାଲର ଲାଷ୍ଟ 3 ଦିନ ଭିତରେ 32 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ। ତା ଭିତରୁ 21 ଜଣ ଡିସଚାର୍ଜ ହେଇଯାଇଛନ୍ତି, ଆଉ 11 ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି।
ତ ମେଡିକାଲରେ ମଧ୍ୟ କ'ଣ ଯାଞ୍ଚ କଲେ ଯୋଉ?
ମେଡ଼ିକାଲରେ ଆମେ ସମସ୍ତ ସେ ସେଣ୍ଟ୍ରାଲ ଟିମ୍ ଦେଖିଲେ ଯେ ସୋର୍ସ, କେଉଁ ସୋର୍ସରୁ ଝାଡ଼ାବାନ୍ତି ହେଉଛି, ସେମାନେ ଫୁଟା ପାଣି ଠିକ୍ରେ ପିଉଛନ୍ତି କି ନାହିଁ, ସୋର୍ସ ୱାଟର ସୋର୍ସ କେମିତି ୟୁଜ୍ କରୁଛନ୍ତି, ଖାଦ୍ୟ କେଉଁଠୁ ସେମାନେ କ'ଣ ଭୋଜି ଭାତ ଖାଇଛନ୍ତି କି ନାହିଁ, ସେଟା ଦେଖାହେଉଛି। ତା ସହିତ ତାଙ୍କର ସାମ୍ପୁଲ୍ ଟେଷ୍ଟ ପାଇଁ କୁହାହେଇଛି ସେମାନଙ୍କୁ। ଯେଉଁମାନଙ୍କର ଝାଡ଼ା ଛାଡ଼ୁନି, ପ୍ରଫ୍ୟୁଜ୍ ପରିମାଣର ୱାଟରି ଡାଇରିଆ ହେଉଛି, ତାଙ୍କର ରେକ୍ଟାଲ ସ୍ୱାବ୍ ନିଆଯିବ, ତାଙ୍କର ୱାଟର ସାମ୍ପୁଲ୍ ବି ଟେଷ୍ଟ କରାହେଉଛି। ଆଉ ତ ସେମାନଙ୍କୁ ପର୍ଯ୍ୟାପ୍ତ ଇନଷ୍ଟ୍ରକ୍ସନ୍ ଦିଆହେଉଛି ତାଙ୍କର ଫ୍ୟାମିଲି ମେମ୍ବରକୁ, ସେଇ ଗାଁର ଲୋକଙ୍କୁ, ଯେ ସେମାନେ ଫୁଟା ପାଣି ପିଇବେ, ଖାଦ୍ୟ ଠିକ୍ର ପରିଷ୍କାର ପରିଚ୍ଛନ୍ନ କରି ଖାଇବେ, ବାସନକୁସନ ଠିକ୍ର ଧୋଇବେ, ହ୍ୟାଣ୍ଡ ୱାଶ୍ କରିବେ, ଝାଡ଼ା ଯିବା ପୂର୍ବରୁ ତାଙ୍କର ହାତ, ଖାଇବା ପୂର୍ବରୁ ହାତ ଧୋଇବେ, ଝାଡ଼ା ଯିବା ପରେ ବି ହାତ ଧୋଇବେ, ହ୍ୟାଣ୍ଡ ୱାଶ୍ କରିବେ, ଠିକ୍ର ମେଣ୍ଟେନ୍ କରିବେ, ଫୁଟା ପାଣିକି ପିଇବେ। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଗାଁ ଗାଁକି ଦିଆହେଉଛି। ଆଉ ପ୍ରତି ଘରେ ଆମେ ପର୍ଯ୍ୟାପ୍ତ ପରିମାଣର ORS ବ୍ୟବସ୍ଥା, ORS ଦେଇଛୁ 2 2 ପକେଟ୍ ପ୍ରତି ଫ୍ୟାମିଲିକି। ଜିଙ୍କ୍ ଟାବଲେଟ୍ ବି ଅଣ୍ଡର 5 ଛୁଆଙ୍କୁ ଦିଆହେଉଛି।
ଆମର ଭଦ୍ରକ ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣନ୍ତି, ସମଗ୍ର ରାଜ୍ୟରେ 20 ତାରିଖରେ ସ୍କୁଲ କଲେଜ ଖୋଲିବାର ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ଲୋଡ୍ସ ଯଦିଓ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି, ତେଣୁ ଆମେ ଭାବୁଛୁ ଯେ ଆଉ 2 ଦିନ ସ୍କୁଲ ଖୋଲିବାକୁ ବିଳମ୍ବ କରିବୁ। ସେଥିପାଇଁ ସ୍କୁଲ ଗୁଡ଼ିକ 23 ତାରିଖରୁ ଖୋଲିବ। 20, 21 2 ଦିନ ସ୍କୁଲ ବନ୍ଦ ରହିବ ଏବଂ ସେଇ ଯେଉଁ ବନ୍ଦ ରହିବା ପିରିୟଡ଼ରେ ଆମେ ସ୍କୁଲ ଗୁଡ଼ିକର ୱାଟର ସୋର୍ସେସକୁ ଡିକଣ୍ଟାମିନେଟ୍ କରିବୁ ଏବଂ ଡିକଣ୍ଟାମିନେଟ୍ କଲା ପରେ ମଧ୍ୟ ୱାଟର ସୋର୍ସେସଟାକୁ ଆଉଥରେ ଟେଷ୍ଟିଂ ମଧ୍ୟ କରିବୁ। ତେଣୁ ମୁଁ ଆଶା କରୁଛି ଯେ ଜିଲ୍ଲାବାସୀ ଯେହେତୁ ସମସ୍ତେ ସଚେତନ ହେଇଛନ୍ତି ଏବଂ ସମସ୍ତେ ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ହାତ ବଢ଼େଇଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ଜରିଆରେ ଯେ behavioural change is very very important. ଆମେ ସମସ୍ତେ ଘରେ ଘରେ ହାତ ଧୋଇକି, ପିଲାମାନଙ୍କୁ, ଆମେ ନିଜେ ମଧ୍ୟ ସମସ୍ତେ ଭଲ ଭାବରେ ହାତ ଧୋଇକି ଖାଇବା, ଫୁଟା ପାଣି ପିଇବା ଏବଂ ବାହାର ଖାଦ୍ୟକୁ ଆଭଏଡ଼ କରିବା, ପଙ୍କ୍ତି ଭୋଜନକୁ ଆଭଏଡ଼ କରିବା ଏବଂ ଏତିକି କରିପାରିଲେ ନିଶ୍ଚିତ ଭାବରେ ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡଟା ଅଛି, ଆଗାମୀ ଦିନରେ ଏଟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଧନ୍ୟବାଦ।
ଆମେ ଯେତେ ତିନି ଚାରି ଜଣ ପରିବାରକୁ ଆମେ ଯାଇକି ଦେଖା କଲୁ ସେ ଗାଁରେ ଆସିକି, ସେଠି ଯାଇକିରି ହସ୍ପିଟାଲରେ ବି ଦେଖିକି ଆସିଲୁ ଆଉ।
ସାର୍, ଆଉ ଟେଷ୍ଟ କଲେ?
ସ୍ଥିତି ସାମାନ୍ୟ ହଁ।
କ'ଣ ଦେଖାଗଲା? ପାଣି ଫାଣି ଯୋଉ ସବୁ ଟେଷ୍ଟ କରୁଥିଲେ, କ'ଣ ତାର?
ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ସ୍ଥିତି ସାମାନ୍ୟ ଅଛି?
ସାମାନ୍ୟ ଇମ୍ପ୍ରୁଭ କରୁଛି ନିଶ୍ଚୟ।
ସାର୍, ୟା ପରେ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ଯେ କହିବା ଭଦ୍ରକ ଆଉ
କିଛି ଜାଗା ଆଉ ଦେଖିବୁ, ଦେଖିକି ତାପରେ ଆମେ ଯିବୁ।
ପରାମର୍ଶ ଦେଲେ?
ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, କେମିତି ତାଙ୍କର ପ୍ରିପେୟାରନେସ୍ ବି ଆମର ଡିଷ୍ଟ୍ରିକ୍ଟର ଆମେ ଦେଖୁଛୁ ଯାଇକିରି ହେଲା।
ସାର୍, ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ସଚେତନ ନିଶ୍ଚୟ କରିବା। ଆମର ହାତ ଧୋଇବା, ହାତ ସଫାସୁତୁରା, ସାନିଟେସନ୍ ହାଇଜିନ୍ ହେଉଛି ମେନ୍। ସଫାସୁତୁରା ରହିବା, ହାତ ପରିଷ୍କାର, ହାତ ଧୋଇବା, ଖାଇବା ପୂର୍ବରୁ ହେଲା କି ଶୌଚ କରିକି ଆସିଲା ପରେ ହେଲା, ବିଭିନ୍ନ ସମୟରେ ଯେଉଁଟା ଆମର ଗାଇଡ଼ାନ୍ସ ଦିଆହେଇଛି ଷ୍ଟେଟ୍ ତରଫରୁ।
ଆଉ ଇଏ ତରଫରୁ ସେ ଆକାରରେ ହାଇଜିନ୍ ସାନିଟେସନକୁ ମେଣ୍ଟେନ୍ କରିବା ନିହାତି ଦରକାର।
ପଚାରିଲେ, କ'ଣ କେମିତି ମାଉସୀ ହେଲା, କେଉଁଠି ଭୋଜି ଖାଇଥିଲ? ଆଉ ମୁଁ କହିନି ସେ ଜାଗାରେ ଭୋଜି ଖାଇଥିନି। ଆଉ ମଙ୍ଗଳବାର ଦିନ ଠାରୁ ଝାଡ଼ା ହେଲା, ଆର ମଙ୍ଗଳବାର। ଆଉ ଟାଉନ୍ ମେଡ଼ିକାଲରେ 2 ଦିନ ରହିଛି, କଟକ ମେଡ଼ିକାଲରେ ଯାଇ 5 ଦିନ ରହିଛି। ଆଉ ଏବେ ଭଲ ଟିକେ, କିନ୍ତୁ ଦୁର୍ବଳ ପୁରା, ଚାଲିପାରୁନି।
ଆପଣ ଏକୁଟିଆ ଯାଇଥିଲେ ଆପଣଙ୍କ ଘରେ ନା?
କ'ଣ କହିଲେ?
ହଁ।
ଆପଣ ଏକା ଯାଇଥିଲେ ନା ଆପଣଙ୍କ ଘର ଲୋକ ଆଉ କିଏ ଥିଲେ?
ମୋ ଝିଅ ଯାଇଥିଲା, ପୁଅ ଦୁଇଟା ପଳେଇ ଆସିଲେ ପଦାରୁ।
ହଉ, ନା କ'ଣ କହିଲେ, କେମିତି କ'ଣ ଏବେ ଟିକେ ପାଣି ପିଇବେ, କ'ଣ କରିବେ, ସେ ବିଷୟରେ କିଛି କହିଲେ?
ଟ୍ରିଟମେଣ୍ଟ କ'ଣ
ହଁ।
କ'ଣ କହିଲେ?
କହିଲେ?
କହିଲେ ପାଣି ପିଇବେ ଆଉ ORS ପାଣି। ORS ପାଣି ତ ପିଇଲା ବେଳକୁ ମୋର ବାନ୍ତି ହେଉଛି ନା, କହିଲେ ଚିନି ଲୁଣ ପାଣି ପିଅନ୍ତୁ।
ଆଉ କ'ଣ ପରାମର୍ଶ ଦେଲେ?
ଆଉ କ'ଣ କହିଲେ, ଦୁର୍ବଳ ହେଇଯାଇଛ, କ'ଣ ଗୋଟେ କରିବା ପାଇଁ କହିଲେ।
ସଫାସୁତୁରା ରହିବା ଏସବୁ।
ହଁ, ସଫାସୁତୁରା।
ଆପଣ ଏକୁଟିଆ ଯାଇଥିଲେ ଘରେ ପରିବାର ଆଉ କାହାକୁ କହିଲେ?
ହଁ, ମୋ ସ୍ୱାମୀ ବି ହେଇଥିଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।